ମୁଦ୍ରା ରାକ୍ଷସ।
ପାଞ୍ଚ ଯାଗାରେ ମୁହଁ ମାରୁଥିବା ଅଇଁଠାଖିଆ କୁକୁର ହେଉଛନ୍ତି ପୀୟୂଷ ତ୍ରିପାଠୀ। ଲମ୍ପଟ ଚରିତ୍ରହୀନ ବ୍ୟାଡ ବୟର କଳଙ୍କିତ ଇତିହାସ ଖୋଲୁଛି ଗୋଟିଏ ପରେ ଗୋଟିଏ। ମୁଦ୍ରା ରାକ୍ଷସର ଭୟଙ୍କର ରୂପ, କୋମଳ କଥା କୁହା ଜି ମରା କପିଳ ପୀୟୂଷ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅଭିଯୋଗର ଲମ୍ବା ଫର୍ଦ୍ଦ ଏବେ ଲମ୍ବି ଚାଲିଛି ଏବେ ପୀୟୂଷଙ୍କ ବିରୁଦ୍ଧରେ। ପ୍ରଥମେ ଅଭିଯୋଗ ଆଣିଲେ ସିଂହବାହିନୀ, ତାପରେ ଧଉଳି, ଆଉ ଏବେ ସୂର୍ଯ୍ୟ ମନ୍ଦିରର ବଡ଼ ବିସ୍ଫୋରଣ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। କରିବେ କଣ ବେଇମାନ ଲମ୍ପଟ ଚରିତ୍ରହୀନ ପୀୟୂଷ? ପୀୟୂଷ ପାଇଁ ଜଲିଉଡ ବିବାଦ ଏବେ ଭୟଙ୍କର ରୂପ ନେବା ଆରମ୍ଭ ନେଲାଣି। ଅନେକ ସ୍ଥାନରେ କେମିତି ସୋସିଆଲ ମିଡିଆରେ ପୀୟୂଷକୁ ବୟକଟ କରିବାର ଏହା ଉପଯୁକ୍ତ ସମୟ ବୋଲି ମତ ଦେଉଥିବା ବେଳେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ସହ ଆଗକୁ ସମସ୍ତ ଚୁକ୍ତି ବାତିଲ ହୋଇଯିବ। କାଙ୍ଗାଳ ହୋଇଯିବେ ଦୁଇ ଦୁଇଟା ଯାତ୍ରା ପାର୍ଟି। ଅନେକ ଛୋଟ କଳାକାରଙ୍କ ଦାନା ପାଣି ମରିଯିବ। 2025 ଓ 2026 ପାଇଁ ମୁଦ୍ରାରାକ୍ଷସ ପୀୟୂଷଙ୍କ ସ୍ଥାନ ଯାତ୍ରା ମଞ୍ଚରେ ନୁହେଁ, ଝାରପଡ଼ା ଜେଲରେ। ସିଂହବାହିନୀରେ କାମ କଲେ ଆଇନ ଅନୁଯାୟୀ ସୂର୍ଯ୍ୟମନ୍ଦିର ପୀୟୂଷଙ୍କ ବିରୋଧରେ କେସ୍ କରିବ। ଯଦି ସିଂହବାହିନୀ ଛାଡ଼ି ସୂର୍ଯ୍ୟମନ୍ଦିର ଯାଏ, ଓଡ଼ିଶାର ସମସ୍ତ ଦର୍ଶକ ଗୋଡ଼ାଇ ଗୋଡ଼ାଇ ପିଟିବେ। ଓଡ଼ିଆଙ୍କ ଭାବଧାରା ସହ ଯୋଡ଼ି ହୋଇଥିବା ପ୍ରଭୁ ଜଗନ୍ନାଥଙ୍କ ସହ ଖେଳିବାର ପ୍ରକୃତ ଶାସ୍ତି ମିଳିବ। ପୀୟୂଷ ତ୍ରିପାଠୀ ଏବେ ଦୋଛକିରେ, ମାନବିକତାହୀନ ଜଣେ ମୁଦ୍ରା ରାକ୍ଷସ।
ଥିଲା ଯେ ସେ 5 ବର୍ଷ ପାଇଁ ଆମ ସଂସ୍ଥା ସହିତ ଏଗ୍ରିମେଣ୍ଟ କରିବେ ଏବଂ ତା ବାବଦରେ ତାଙ୍କର ଗୋଟେ ବହୁତ ଦିନର ଆଶା ଥିଲା ବୋଲି ମୋତେ କହିଲେ ଯେ ମୁଁ ଗୋଟେ ଫର୍ଚୁନର ଗାଡ଼ି ବାବୁ ମୋତେ ଏବେ କିଣିଦିଅନ୍ତୁ। ଏବଂ ମୁଁ ସେଇ କଥା ଅନୁସାରେ ତାଙ୍କୁ ଡିସେମ୍ବର 11 ତାରିଖ ଦିନ ଗୋଟେ ଫର୍ଚୁନର ଗାଡ଼ି ହ୍ୟାଣ୍ଡ ଓଭର କଲି।
ଆମର ଯେ ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଯେ ତୋର ତ 2 ବର୍ଷ ଆମ ସହିତ ଚୁକ୍ତି ଅଛି, ଏ କଥା କ'ଣ? ତାପରେ ସେ ନିଜର ଭୁଲ ବୁଝିପାରି ଫର୍ଚୁନର ଗାଡ଼ି ସହିତ 20 ଲକ୍ଷ ଟଙ୍କା ଆମର ସିଂହବାହିନୀ ମାଲିକ ଅଫିସକୁ ଆମ କ୍ୟାସିୟର ସହିତ ଦୁଇ ଜଣ କଳାକାର ନେଇକି ଦେବାକୁ ଗଲେ। ସେଠି ପ୍ରଯୋଜକ ମହୋଦୟ 20 ଲକ୍ଷ ଟଙ୍କା ରଖିଲେ, କିନ୍ତୁ ଗାଡ଼ିଟାକୁ ରଖିଲେ ନାହିଁ।
ଜଲିଉଡରେ ପାଉଣା ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ପୀୟୂଷ ତ୍ରିପାଠୀଙ୍କ ବିରୋଧରେ ଦୁଇ ଦୁଇଟି ବଡ଼ ଅଭିଯୋଗ। ଯାତ୍ରାପାର୍ଟି ସହ ଚୁକ୍ତିକୁ ନେଇ ବଢିଲା ଅଡୁଆ। ଖୁବଶୀଘ୍ର ବନ୍ଧା ହୋଇପାରନ୍ତି ପୀୟୂଷ ତ୍ରିପାଠୀ। ଯାତ୍ରା କଳାକାର ପୀୟୂଷ ଓ ମାଲିକଙ୍କ ଭିତରେ ହେଉଥିବା ବିବାଦ ଥମିବାର ନାଁ ନେଉନାହିଁ। ଯଦିଓ ଦୁଇ ମାଲିକ ଓ ପୀୟୂଷ ଏବେ ନୀରବ ଅଛନ୍ତି, କିନ୍ତୁ ଏହି ବିବାଦ ଯୋଗୁଁ ଯାତ୍ରା ଜଗତର ଭବିଷ୍ୟତ କଣ ହେବ? ଆଗକୁ ଯାତ୍ରା ପ୍ରତି ଲୋକଙ୍କର ରୁଚି କମିଯିବନି ତ? ଯାତ୍ରା ଜଗତର ନାମୀ ଦାମୀ କଳାକାର ଭାବେ ପରିଚିତ ପୀୟୂଷ ତ୍ରିପାଠୀ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ସିଂହବାହିନୀ ପାର୍ଟି ସହ ଅଭିନୟ ପାଇଁ ଚୁକ୍ତି କରିଥିବା ପୀୟୂଷ ଏବେ ଅଭିନୟ କରୁଥିବା ସୂର୍ଯ୍ୟମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି। ତେଣୁ ଚୁକ୍ତି ଖିଲାପ କରି ପୀୟୂଷ କେମିତି ସିଂହବାହିନୀର ଅଭିନୟ କରିବେ ବୋଲି ସୂର୍ଯ୍ୟମନ୍ଦିର ମାଲିକ ପ୍ରଶ୍ନ କରିଛନ୍ତି। 2 ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ପୀୟୂଷ କହିଥିଲେ ଯେ ଚୁକ୍ତି ଅନୁଯାୟୀ ସେ ସିଂହବାହିନୀରେ ଅଭିନୟ କରିବେ। ଏବେ ସୂର୍ଯ୍ୟମନ୍ଦିର ମାଲିକ ଚେତାବନୀ ଦେବା ପରେ ପୀୟୂଷଙ୍କ ପାଇଁ ବଢିଛି ଅଡୁଆ। ସେପଟେ ଦୁଇ ଜଣ ମାଲିକଙ୍କ ଠାରୁ ଟଙ୍କା ନେବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରା ଜଗତର ଜଣାଶୁଣା ଅନେକ ବରିଷ୍ଠ ନେତା। ଏଭଳି ଯାତ୍ରା ଇତିହାସରେ ପ୍ରଥମ ଘଟଣା ବୋଲି ସମସ୍ତେ କହିଛନ୍ତି। ଜଣେ କଳାକାର ଦୁଇଟି ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ। ତେଣୁ ଯଦି ସେ ଟଙ୍କା ନେଇ ଏମିତି ଚୁକ୍ତି କରିଥାନ୍ତି, ତାହା ଭୁଲ ବୋଲି କହିଛନ୍ତି ସମସ୍ତ ବରିଷ୍ଠ ଯାତ୍ରା କଳାକାର। ସେପଟେ ବିବାଦକୁ ନେଇ ପୀୟୂଷ ଏବଂ ସିଂହବାହିନୀ ମାଲିକ ଉପରେ ବର୍ଷିଛନ୍ତି ଓଡ଼ିଶା ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ। ସେ କହିଛନ୍ତି, ଏମିତି ହେଲେ ଓଡ଼ିଆ ସିନେମା ଭଳି ବୁଡ଼ିଯିବ ଯାତ୍ରା ଜଗତ। ଏନେଇ ଷଡ଼ଯନ୍ତ୍ର କରୁଛନ୍ତି କିଛି କଳାକାର ଓ ପ୍ରଯୋଜକ। ଯାତ୍ରା କଳାକାର କାହିଁକି 1 କୋଟି ଟଙ୍କାରେ କିଣା ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏତେ ଟଙ୍କାରେ କିଣା ହେବା ପାଇଁ ସେ ଯୋଗ୍ୟ କି? ଏନେଇ ଖୁବଶୀଘ୍ର ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବ ମହାସଂଘ। ଯାତ୍ରାରେ ଏଭଳି ସମସ୍ୟା ଦୂର କରିବା ପାଇଁ ସରକାର ଆଇନ ଆଣିବାକୁ ଦାବି କରିବ ସଂଘ।
କଳାକାରଙ୍କ ଏମିତି ରେଟ୍ ବଢିବା ଯୋଗୁଁ ଟିକେଟ ଦର ବି ବଢୁଛି। ତେଣୁ ଦର୍ଶକ ଯାତ୍ରାରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ 5 ଦିନ ଭିତରେ ସରକାରଙ୍କୁ ଭେଟିବା ସହ ଆଇନର ଆଶ୍ରୟ ନେବେ ବୋଲି ମାନସ କହିଛନ୍ତି। ବିବାଦ ଯୋଗୁଁ ଯାତ୍ରା ପାର୍ଟି ବଦନାମ ହେବା ସହ କଳାକାରଙ୍କ ଲୋକପ୍ରିୟତା କମିବ। ଯାତ୍ରାକୁ ନେଇ ଯେଉଁ କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ରହୁଛି, ତାହା ମଧ୍ୟ ମଉଳିବା ନେଇ ଆଶଙ୍କା କରିଛନ୍ତି ସମୀକ୍ଷକ। ତେବେ ଆଗକୁ ମାମଲା କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, BNS live.